ପ୍ରପୋଜାଲ ତ ଆମକୁ କୋଉ ଡିପାର୍ଟମେଣ୍ଟରୁ ନାହିଁ, ସେଇଟା ମ୍ୟୁନିସିପାଲିଟିରୁ ବି ନାହିଁ, ତ ସେ ଏମିତି ଦେବା ପାଇଁ ତ କିଛି ପ୍ରୋଭିଜନ ନାହିଁ ଏବେ। ତ ଏଇଟା କିଛି ସେ ଲିଜ୍ ଫାଇଲ୍ ବି ସେଟା ବି କ୍ୟାନସଲ୍ ହେଇଗଲା, ସେଟା କିଛି ଆଗକୁ ବଢ଼ିନି। ତ ଏବେ ଏମିତି ନୂଆ କିଛି ପ୍ରପୋଜାଲ ବି ନାହିଁ, ନୂଆ ଦେବା ପାଇଁ କିଛି ପ୍ରୋଭିଜନ ବି ନାହିଁ। ହଁ, ମୁଁ କୋରାପୁଟରେ ଥିଲି, ଆମର ଡେପୁଟି କଲେକ୍ଟର ଆମର ଅଫିସ ରିସିଭ୍ କଲେ ସେ ପ୍ରପୋଜାଲଟା। ଆମେ ଆଲୋଚନା କରିବୁ କେମିତି ତାଙ୍କୁ ଏମିତି ଗୋଟେ ଆସୋସିଏସନକୁ ଦେବା ପାଇଁ ତ କିଛି ପ୍ରୋଭିଜନ ନାହିଁ। ଏବେ ଟ୍ରକ୍ ଟର୍ମିନାଲ ପାଇଁ ତ ଆରଟିଓର ପ୍ରପୋଜାଲ ଅଛି, ଆରଟିଓ ସେ ଯୋଉଟା ପ୍ରିମିୟମ ଅଛି ଆରଟିଓ ପେ କରିବେ, ଏମିତି ଅଛି। ନାହିଁ, ଅଟୋନଗରରେ ଏମିତି ଆମକୁ ପ୍ରପୋଜାଲ ତ ନାହିଁ, ମ୍ୟୁନିସିପାଲିଟି ତ ସେଇଟା ନେଇପାରିବନି, ତ କେମିତି କରିବେ? ନାଇଁ, ମୁଁ ସବୁବେଳେ କହୁଛି ଆମେ କାହାକୁ ଟାର୍ଗେଟ କରିନୁ ଏଭିକ୍ସନ ବିଷୟରେ। और ଆମର ଏଭିକ୍ସନ ତ ମୁଁ ଯେତେ ନଭେମ୍ବରରୁ ଆମର ଚାଲିଛି, ସବୁ ଜାଗାରେ ଚାଲିଛି, ଗୋଟେ ଜାଗାରେ ନାହିଁ ଆଉ ଗୋଟେ କମ୍ୟୁନିଟି ନାହିଁ, ଗୋଟେ ରିଚ୍ ପୁର ନାହିଁ। ଯୋଉଠି ଆମକୁ ମାନେ ଯେମିତି ଆମେ ଜୟପୁରବାସୀଙ୍କୁ ସୁବିଧା ହେବା ଏଇଟା ଦେଖିକି ହିଁ ଆମେ ଏଭିକ୍ସନ କରୁଛୁ, ସେଇଟା ସେ ଗୋଟିଏ ହିଁ ଆମର ମୋଟିଭ ଅଛି। ଆଗରୁ ବି ଚାଲିବ ଏଭିକ୍ସନ। ତାଙ୍କର ପଟ୍ଟା ତ ଅଛି ତାଙ୍କର, କିନ୍ତୁ ସେମାନେ ବିଲ୍ଡିଂ ପ୍ଲାନ୍ ୟା ସେଟବ୍ୟାକ୍ ରୁଲ୍ସ ଏମାନେ ଏମିତି କିଛି ଫଲୋ କରୁନାହାନ୍ତି ସେମାନେ। ତ ତାଙ୍କର ବି ଆମେ ଏଭିକ୍ସନ କରିବାର ଅଛି, କିନ୍ତୁ ତାଙ୍କର ହାଇକୋର୍ଟରେ କେସ୍ ଥିଲା, ହାଇକୋର୍ଟ ମୋତେ ହିୟରିଂ କରିବା ପାଇଁ କହିଥିଲେ। ସେଇଟା ସେମାନେ କେସ୍ କରିଥିଲେ କି କମ୍ପେନସେସନ ପାଇଁ, କିନ୍ତୁ ଯୋଉ ସେକ୍ସନରେ ସେମାନେ କମ୍ପେନସେସନ କ୍ଲେମ୍ କଲେ ସେ ସେକ୍ସନରେ ସେମାନଙ୍କୁ କମ୍ପେନସେସନ ମିଳିବ ନାହିଁ। ସେଇଟା ହିୟରିଂ ସରିଲା, ଏବେ ଆଉ ଥରେ ଆମେ ବସିକି ତାଙ୍କର କେତେ ହେବ ଆଉ ଥରେ ହିୟରିଂ ସରିଲା ପରେ ଆମେ ଆଉ ଥରେ ବସିକି ସେଇଟା ଆମେ କରିବୁ।